ତେବେ ୨୦୦୦ ନୋଟ୍ ଅପସାରଣ ପରେ ଏବେ ସୁଦ୍ଧା ଆରବିଆଇ ପାଖକୁ ଫେରିଲାଣି ୯୭% ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ୯୭% ଆସିଥିବା ବେଳେ ଆଉ ମାତ୍ର ୩% ଆସିବାକୁ ବାକି ରହିଛି। ୩% ହିସାବରେ ଆଉ ୧୦,୦୦୦ କୋଟି ଟଙ୍କା ଆସିବାର ବାକି ରହିଛି। ମେ ୧୯ ଅକ୍ଟୋବର ୭ ତାରିଖ ଯାଏଁ ଦେଶର ସମସ୍ତ ବ୍ୟାଙ୍କ ଶାଖାରେ ୨୦୦୦ ଟଙ୍କିଆ ନୋଟ୍ ବଦଳ ଏବଂ ଦେଇଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଉ ଏହାପରେ ଏବେ କେବଳ ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟରେ ହିଁ ନୋଟ୍ ବଦଳ ହେଉଛି। ଏବେ ଆରବିଆଇର ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟରେ ଦୈନିକ ପ୍ରାୟ ୨ କୋଟି ଟଙ୍କା ମୂଲ୍ୟର ୨୦୦୦ ଟଙ୍କିଆ ନୋଟ୍ ଫେରୁଥିବା ଜଣାପଡ଼ିଛି।